ଦେଶ ଆମର ସ୍ୱାଧୀନ ହେବାର ଉପରାନ୍ତରୁ ବିବିଧତାରେ ଏକତାକୁ ନେଇ ସଗର୍ବେ ଆଗକୁ ବଢ଼ୁଛି। ଆମର ଧର୍ମ ଅତିଥି ଦେବ ଭବ। ଦୁସ୍ଥ ଶରଣାପନ୍ନକୁ ଆଦରି ନେବା ଆମ ମାନସିକତା। ଆମେ ନିଜକୁ ତଥା ଅନ୍ୟମାନଙ୍କୁ ସମାନ ଚକ୍ଷୁରେ ଦେଖୁ। ସେଥିପାଇଁ ଆମ ଜନ୍ମମାଟି ବିଶ୍ୱବନ୍ଧୁ ଭାବେ ପରିଚିତ। ଆମ ଭାରତବର୍ଷର ଇତିହାସ ଢେର ବଳିଷ୍ଠ ଏବଂ ତେଜିଆନ। ସେହି ପରିପ୍ରେକ୍ଷୀରେ କବି ଶରତ କୁମାର ଦାସଙ୍କ କଲମ ମୁନରୁ ଆଉ ଏକ ସୁନ୍ଦର ଭାବର କବିତାଟିଏ। କବିତାର ନାଁ ହେଉଛି, ତା ପୂର୍ବରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି କବିତାର ସମାରୋହ କବିତାଞ୍ଜଳି ଚ୍ୟାନେଲକୁ। ତ କବିତାର ଶୀର୍ଷକଟି ହେଉଛି ମୋ ଭାରତ ମହାନ। ସାରା ସଂସାର ବୁଲି ଆସିଲି, କେଉଁଠି ଦେଖିଲିନି ଏମିତି ଦେଶଟିଏ, ଯାହାର ରେଣୁରେ ରେଣୁରେ ବସୁଦେବ କୁଟୁମ୍ବକମ୍, ହୃଦୟରେ ସ୍ନେହ ପ୍ରେମର ଅବାରିତ ବାରିଧାର, ଆଖିରେ ଆଖି ମିଳେଇବାର ପ୍ରଚଣ୍ଡ ଶକ୍ତି। ସିଏ ମୋ ପ୍ରିୟ ଜନ୍ମ ମାଟି, ମୋ ପ୍ରାଣ ଓ ସ୍ପନ୍ଦନ ଭାରତବର୍ଷ। ମୋ ଦେଶର ପରିଚୟ ସତ୍ୟ ଶିବ ସୁନ୍ଦରମ, ଓଠରେ ବନ୍ଦେ ମାତରମ୍, ହାତରେ ଫରଫର ତିରଙ୍ଗା, ହିମାଳୟରୁ କନ୍ୟାକୁମାରୀ, ପଞ୍ଜାବ, ସିନ୍ଧ, ଗୁଜରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ। ମୋ ମାଟି ଆଦରି ନିଏ ବାସ୍ତୁହରା ଶରଣାପନ୍ନ ପ୍ରତାରିତମାନଙ୍କୁ ଦିଏ ଆଶ୍ରା। ଅତିଥି ଦେବ ଭବ ମୋ ଦେଶର ସଂସ୍କୃତି, ସତ୍ୟ ଧର୍ମ ନ୍ୟାୟର ମୋ ଦେଶ, ମୁନି ଋଷି ଗୁଣୀ ଜ୍ଞାନୀଙ୍କ ଦେଶ, କଳାରେ ନୈପୁଣ୍ୟ ମୋ ଦେଶ, ତାଜମହଲ, ଖଜୁରାହୋ, କୋଣାର୍କ ତାର ଜ୍ୱଳନ୍ତ ଉଦାହରଣ। ମୋ ମାଟିରେ ପୁଣ୍ୟତୋୟା ଗଙ୍ଗା ବହେ, କେଦାର କେଦାର ସବୁଜିମା ଖେଳେ, ପବନରେ ମଳୟ ମହକ, ଆକାଶରେ ସାତରଙ୍ଗୀ ଇନ୍ଦ୍ରଧନୁ। ମୋ ଦେଶର ବୈଜ୍ଞାନିକ ଚନ୍ଦ୍ରକୁ ଛୁଏଁ, କିଷାନ ସାରା ସଂସାରକୁ ଆହାର ଯୋଗାଏ, ଯବାନ ଚିରିଦିଏ ଶତ୍ରୁର ଛାତି, ଝିଅ ଉଡ଼ାଏ ରାଫେଲ, କେବେ ସର୍ଜିକାଲ ଷ୍ଟ୍ରାଇକ୍, କେବେ ଅପରେସନ ସିନ୍ଦୁର। ମୋ ମାଟି ଗାନ୍ଧୀ ଗୋପବନ୍ଧୁଙ୍କ ଦେଶ, ସୁଭାଷ, ପଟେଲ, ତିଳକ, ବାଜି ରାଉତ, ଗୁଲଜାର, ରବୀନ୍ଦ୍ର, ଖୁସୁର ମହାଦେବୀ, ଶିବାଜୀ, ରାଣା ପ୍ରତାପ, ଲକ୍ଷ୍ମୀବାଇ, ପ୍ରତିଭା ତାର ପୁଅ ଝିଅ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଏଠି ସର୍ବଧର୍ମର ସମନ୍ୱୟ। ମୋ ଭାରତ ବିଶ୍ୱବନ୍ଧୁ ନିଜେ ବିଷ ପିଇ ସଂସାର ପାଇଁ ସାଜେ ନୀଳକଣ୍ଠ। ମୋ ଦେଶ ରାମର ଦେଶ, ଯିଏ ପିତୃସତ୍ୟ ପାଳି 14 ବର୍ଷ ବନବାସୀ ହୁଏ, ତ୍ରିଲୋକର ସ୍ୱାମୀ ମାଖନ ଚୋରାଇ ମାଠୁ ମାଡ଼ ଖାଏ। ପଞ୍ଚପତିର ସ୍ତ୍ରୀ ଦ୍ରୌପଦୀକୁ ଦେବୀ ମାନେ, ରାଜପୁତ୍ର ଗୌତମ ରାଜସିଂହାସନ ତ୍ୟାଗ କରି ସନ୍ନ୍ୟାସୀ ପାଲଟେ। ମୋ ମାଟି ଆକାଶଠୁ ବଳବାନ, ବସୁଧା ପରି ଧୈର୍ଯ୍ୟଶୀଳା, ଅହିଂସାର ପୂଜାରୀ। ମୋ ମାଟିର ଇତିହାସ ସୂର୍ଯ୍ୟ ଭଳି ତେଜିଆନ। ମୁଁ ଶତ ଶତ ନମନ କରେ ମୋ ମାଟିକୁ, ଉଦାର କଣ୍ଠରେ ଗାଏ ବନ୍ଦେ ମାତରମ୍, ଛାତି ବାଡ଼େଇ କହେ ମୋ ଭାରତ ମହାନ।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।